ତତେ ଏମିତି ସମୟ ଥମିଯାଉ, ଓଠ ମିଶି ଯାଉ ଓଠରେ, ଦୂରତା କମିଯାଉ।
Hi guys, welcome back to the my channel. ତ ଆଜି କୌଣସି ବ୍ଲଗ୍ର ଭିଡ଼ିଓ ନୁହେଁ, ଆଜି ଗୋଟେ ମୁଁ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ସେୟାର କରୁଛି ଆପଣଙ୍କ ସହିତ। ମୁଁ ସକାଳଠୁ ଆଜି ତ ମାନେ ସେଇ ବ୍ଲଗ୍ ଭିଡ଼ିଓରା ହିଁ ଦେଖୁଛି, ଆଉ 8-15 ଦିନ ହେଲା ହିଁ ସେଇ ବ୍ଲଗ୍ ହିଁ ରୋଜ ରୋଜ ଦେଖୁଛି। ଦେଖି ଦେଖି ମୁଣ୍ଡ ହିଁ କାମ ଦେଉନି। ମୁଁ କେଉଁ ବିଷୟରେ କହିବାକୁ ଯାଉଛି ଆପଣମାନେ, କହିବାକୁ ଯାଉଛି ଆପଣମାନେ ତ ଜାଣିସାରିଥିବେ। ମୁଁ କହିବାକୁ ଯାଉଛି ଯେଉଁ ଲିଜାଲିନ୍ ଦିଦି ମହାପାତ୍ର, ଲିଜାଲିନ୍ ମହାପାତ୍ର ଆଉ ସଙ୍ଗୀତା ମିଶ୍ର, ଆଙ୍କ ଦୁଇ ଜଣଙ୍କ ଭିତରେ ଯେଉଁ ଏବେ ଚାଲିଛି, ମାନେ ସିଏ ତା କଥା କହୁଛି, ଯେଉଁ ତାଙ୍କର ଯେଉଁ ଦୁଇ ଜଣଙ୍କ ଭିତରେ କଣ୍ଟ୍ରୋଭର୍ସି ଚାଲିଛି, ଏଇଟା ମୋତେ କାହିଁ କିଛି ଠିକ୍ ଲାଗୁନି। ଏଇଟା ଏମିତି ବନ୍ଧୁତା କାହିଁକି ହେଲ ଯେ ବନ୍ଧୁତା ବନ୍ଧୁତାକୁ ହିଁ ଆଜି ଧୋକା ଦେଉଛି, ଏଇଟା ମୋତେ କିଛି ଠିକ୍ ହିଁ ଲାଗୁନି। ତ ଲିଜାଲିନ୍ ମହାପାତ୍ରକୁ ମୁଁ ଦିଦିଙ୍କୁ ତାଙ୍କ ବ୍ଲଗ୍ ସବୁ ହିଁ ମୁଁ ଦେଖେ। ମୁଁ ତାଙ୍କର ଗୋଟେ ବି ସବସ୍କ୍ରାଇବର। ମୁଁ ତାଙ୍କ ସେ ଯେତେବେଳେ ଟିକଟକ୍ଠୁ ହିଁ ମୁଁ ତାଙ୍କୁ ଜାଣିଛି। ସେ ଯେତେବେଳେ ଟିକଟକ୍ ଭିଡ଼ିଓ ବନାଉଥିଲେ, ସେ ଗୋଟେ ମାନେ ଗାଉଁଲି ଟାଇପ୍ର ବନାନ୍ତି। ମୋତେ ତାଙ୍କ ଭିଡ଼ିଓ ଦେଖିବାକୁ ବହୁତ ଭଲ ଲାଗେ। ଆଉ ଇନଷ୍ଟାରେ ବି ମୁଁ ତାଙ୍କୁ ଫଲୋ କରିଛି, ତାଙ୍କୁ ସେଠୁ ବି ଦେଖେ। ତ ୟୁଟ୍ୟୁବରେ ମୁଁ ତାଙ୍କର ହର ହର ବ୍ଲଗ୍ ହିଁ ଦେଖେ। ତାଙ୍କର ଯେତେବେଳେ ହିଁ ଭିଡ଼ିଓ ପୋଷ୍ଟ ମୋ କତି ନୋଟିଫିକେସନ୍ ଆସିଲେ ମୁଁ ତାଙ୍କୁ ଫାଷ୍ଟ ହିଁ ଦେଖେ। ମୋତେ ଭଲ ଲାଗେ ତାଙ୍କ ବ୍ଲଗ୍। ତ ଏଇ କିଛି ଦିନ ହେଲା ମୁଁ ଆଉ ତାଙ୍କ ବ୍ଲଗ୍ ଦେଖୁନି। ତ ଯେଉଁ ସଙ୍ଗୀତା ମିଶ୍ର କଥା ମୁଁ କହୁଛି, ସଙ୍ଗୀତା ଦିଦି, ତୁମେ ଯେଉଁ ବ୍ଲଗରା ବନଉଛ, ଲିଜାଲିନ୍ ଦିଦିଙ୍କ ନାଁ ନେଇକିନା ଯେଉଁ ବ୍ଲଗ ବନଉଛ, ତା ନାଁ ନେଇକିନା ଯେଉଁ ଭିଉଅର୍ସ ବଢ଼ଉଛ କି ସବସ୍କ୍ରାଇବର ବଢ଼ଉଛ, ଯେ ମୋତେ ଗୋଟେ ଦିନରେ ଯଦିଓ ମୋର 1K subscriber ହେଇଗଲା, ମୁଁ ଲିଜାଲିନ୍ ମହାପାତ୍ର ନାଁରେ କ'ଣଟା କହିବି। ତ ତୁମର ତ 1K subscriber ହେଇଗଲା, ତ କାହିଁକି ତାର ତ କୌଣସି ଖୁଲାସା କଲନି ତୁମେ? ତ ଏବେ ହର ଭିଡ଼ିଓରେ ହିଁ ତା ନାଁ ନେଉଛ। ତ ମୁଁ ଗୋଟେ ଦେଖି, ଯେଉଁ ଲିଜାଲିନ୍ ମହାପାତ୍ର ଦିଦି, ସେ ତ ଗୋଟେ ବଡ଼ ଭକ୍ତ ମା ରାମଚଣ୍ଡୀଙ୍କର, ସେ ଗୋଟେ ବଡ଼ ଭକ୍ତ। ହଉ, ତୁମ ଭକ୍ତ ଜାଗା ଭକ୍ତରେ ହିଁ ରହୁ। ଭକ୍ତ ଠାକୁର ପୂଜା କରୁଛ, ଭଗବାନଙ୍କୁ ମାନୁଛ, ସେଇଟା ଭଲ କଥା। ଆମେ ଯେମିତି ଆଉ କୌଣସି ଠାକୁରଙ୍କ ଭକ୍ତ, ତୁମେ ଆଉ କୌଣସି ଠାକୁରଙ୍କ ଭକ୍ତ, ତାଠି ତ କିଛି ନାହିଁ। ତ ତୁମେ ଯେଉଁ କହୁଛ ଯେ ମୁଁ ଗୋଟେ ଇମୋସନାଲ, ହଁ, ଆମେ ଜାଣିଛୁ ତୁମର ଏଇଟା ଇମୋସନାଲ। ତ ଇମୋସନାଲ ହେଇଗଲ ଯେ ଦୁଇ ଜଣ ଦୁଇ ଜଣଙ୍କୁ ଜାଣିଲ, ଏମିତି ସୋଶାଲ ମିଡ଼ିଆରେ ହିଁ ତାକୁ ସାଙ୍ଗ ବନେଇଲ, ସୋଶାଲ ମିଡ଼ିଆରେ ସେ ଭିଡ଼ିଓ କଲେ କଥା ହେବ, ସେ ନମ୍ବର ଦିଆ ନିଆ ହେଲ, କେମିତି ଫ୍ରେଣ୍ଡ ହେଲା। ଯଦି କାହିଁ ତୁମେ ତ ଏତେ ମାନେ ତୁମେ ତ ବହୁତ ବଡ଼, ମାନେ ତମେ ତ ଏତେ ଫଲୋଅର୍ସ ଅଛନ୍ତି, ଫିର୍ ବି ତମେ ଏତେ ମାନେ ତାକୁ ତ ଯଦିଓ ସାଙ୍ଗ ବନେଇଲ କି ଫ୍ରେଣ୍ଡ ବନେଇଲ, ତମେ ଫୋନରେ କଥା ହୁଅ, ଯାହା ବି କିଛି ହୁଅ, ତମେ ଗୋଟେ ଭଗବାନଙ୍କ ଭକ୍ତ ଯିଏ କହୁଛ ମୁଁ ଇମୋସନାଲ ହୁଏନି, ବାର ବାର ହର ଭିଡ଼ିଓରେ ମୁଁ ତୁମର ଦେଖେ। ତ ଏମିତି ଭକ୍ତ ଭକ୍ତ ଜାଗାରେ ହିଁ ଠାକୁର ପୂଜା କରେ, ଏମିତି ଅନ୍ଧଭକ୍ତ ହୁଅନି। ତ ତାଙ୍କର ଯେତିକିଟା ମୁଁ ହିଁ ଜାଣିଲି, ସେ ଯେଉଁ ତାଙ୍କ ବ୍ଲଗରେ କହିଛନ୍ତି, ଯେତିକିଟା ମୁଁ ଜାଣିଲି ତାଙ୍କ କଥାରୁ ମୋତେ କିଛି ଲାଗୁଛି ହଁ ଲିଜାଲିନ୍ ଦିଦି କିଛି ସତ କହୁଛନ୍ତି। ମୋତେ ତ ଏମିତି 100ରୁ 80% ହିଁ ଲାଗୁଛି ସେ ସତ କହୁଛନ୍ତି ବୋଲିକିନା। ସତ କହିଲେ ବି ସେ କହୁଛନ୍ତି ଯେ ମୁଁ ତାକୁ ପ୍ରତ୍ୟେକ ମାସରେ 10,000 ଗୁଗଲ୍ ପେ, ଫୋନ୍ପେ ଏମିତି ଦିଏ, 10,000, 15,000, ଆଉ ସବୁ ରାସନ ବି ତା ଘରକୁ ପଠାଏ, ଭଲ ମନ୍ଦ ଦିଏ। 10,000 ତାଙ୍କୁ ତ କୌଣସି ସେ ରକ୍ତ ସମ୍ପର୍କ ନୁହଁ, ସେ ଗୋଟେ ସୋଶାଲ ମିଡ଼ିଆର ସାଙ୍ଗ। ତ ଏମିତି ହେଇ ଯଦି 10,000, 10,000 ଲେଖା ମାସକୁ ଦେ, ଏଇଟା ତ ମୋ ପାଇଁ ବି ଗୋଟେ ବଡ଼ ମାନେ କଥା। ମୁଁ ତ କାହାକୁ ଏମିତି ଦେଇପାରିବିନି ହଠାତ୍। ଯଦି ତୁମେ କହୁଛ ମୋ ମାଆଙ୍କ ନାଁ ନେଇ ମୋ ମାଆର ନାଁ ହେବ, ତାକୁ ସେ କିଏ ସଙ୍ଗୀତା ନାଇଁ କବିତା ମିଶ୍ର ନା କିଏ, ତ ତାର ସେ କିଏ ମାନେ କ୍ୟାନ୍ସରର ଥିଲା, ମୁଁ ସେଥିଲାଗି ପଇସା ଦେଉଥିଲି। ତମେ ସେଥିଲାଗି ପଇସା ଦିଅ, କିଛି ବିଟା ଲାଗି ପଇସା ଦିଅ। ତ ଏମିତି ଯେଉଁ ହେଲା, ଯେଉଁ ଯଦିଓ ତୁମ ଭିତରେ ହେଲା, ଏବେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଚାଲିଛି, ସେ ତା ତମେ ଏବେ କହୁଛ ଯେ ମୁଁ ସିଏ ତୁମର ଏତେ ବି ତମ ନାଁରେ ଗାଇ ଯାଉଛି, ତମେ ତ କିଛି ତା ନାଁରେ କହିପାରୁନ। ଆଉ ଏବେ ଯେଉଁ ଗୋଟେ ଭିଡ଼ିଓଟା ବନେଇଲ ଯେ ଏମିତି ଆଗରୁ ହିଁ ତା ବିଷୟରେ ଖୁଲାସା କରିପାରିଥାନ୍ତ, କାହିଁକି କଲନି? ନା ମୁଁ ସଙ୍ଗୀତା ମିଶ୍ରର ମାନେ ତା ଅମଙ୍ଗଳ ଚାହେଁନି। ଆରେ ଭାଇ, ଯଦି ତା ଅମଙ୍ଗଳ ଚାହୁଁନି, ସିଏ ତମ ସ୍ୱାମୀ ନାଁରେ ଏତେ କହିଲା, ସିଏ ଏମିତି କଲା ସେମିତି କଲା କହିକିନା ବି ତମେ ତା ନାଁରେ କହୁନ। ଆଉ ଏବେ ଯେଉଁ ବ୍ଲଗରେ କହୁଛ ଯେ ଭଗବାନଙ୍କୁ ଯେଉଁ ତାଙ୍କର ଯେଉଁ କ'ଣ ରାମଚଣ୍ଡୀ ମାଆଙ୍କୁ ପାଖରେ ଧରିକିନା ମୁଁ ମିଛ କହୁନି, ଇଏ କହୁନି, ତ ଏବେ ଯେମିତି ହିଁ କହୁଛ।
ତ ଏବେ ବି ହିଁ କହୁଛ ମୁଁ ତାର ଅମଙ୍ଗଳ ଚାହୁଁନି, କ'ଣ ପାଇଁ ଏମିତି କହୁଛ? ଏଇଟା ତ ମୋତେ ତ ପୁରା ଅକୱାର୍ଡ଼ ଫିଲ୍ ଲାଗୁଛି, ମୋତେ ବି ଭଲ ଲାଗୁନି। ଏମିତି କଥାବାର୍ତ୍ତା ମୋତେ ଜମା ବି ପସନ୍ଦ ନୁହଁ। ତ ସଙ୍ଗୀତା ମିଶ୍ର ଯେଉଁ କହୁଛି ଯେ ମୁଁ ତମେ ଲିଜାଲିନ ଦିଦି ଯେଉଁ କହୁଛନ୍ତି ଯେ ମୁଁ ତାଙ୍କୁ ଯେଉଁ ଗୁଗଲ୍ ପେ, ଫୋନ୍ ପେ ଯେଉଁ ପଇସାଟା ଦିଏ, ମୁଁ ତାର ସବୁ ସ୍କ୍ରିନସଟ୍ ରଖିଛି। ସ୍କ୍ରିନସଟ୍ ଚାହିଁଥିଲେ ସେଇ ବ୍ଲଗ୍ରେ ହିଁ ତୁମେ ଦେଖେଇ ପାରିଥାନ୍ତ ସେଇ ବ୍ଲଗ୍ରେ, କାହିଁକି ନା ତାକୁ ମୋ ଭିଉଅର୍ସ ମାନେ, ମୋ ସବସ୍କ୍ରାଇବର ମାନେ କେବେ ବି ମୋତେ ବିଶ୍ୱାସ କରନ୍ତି, କେବେ ଚାହିଁବେନି ତାକୁ। ଯଦି ଚାହିଁଲେ ପୁଣି ଆଉ ତା ଗୋଟେ ବ୍ଲଗ ବନେଇବ। ତ ଏଇଟା କ'ଣ ଯେ ତୁ ମୋତେ ହଇରାଣ କରୁଛୁ, ମୁଁ ତୋତେ ହଇରାଣ, ସିଏ ଯୁଗ ଗଲାଣି, ସିଏ ଏବେ ନାହିଁ ଯେ ତୁ ମୋତେ ଏମିତି କଲୁ ମୁଁ ତୋତେ ସେମିତି କରିବି, ତୁ ମୋତେ ଏଇଭଳି ଇଟାର ଜବାବ ଦେଇଛୁ ମୁଁ ତୋତେ ପଥରର ଜବାବ ଦେବି, ଏଇଟା ବି ଭଲ ନୁହଁ। ତୁମେ ବି ବଡ଼ ଗୋଟେ ମାନେ ୟୁଟ୍ୟୁବରୁ ହିଁ ତୁମେ ଫେମସ୍, ତମକୁ ତମେ ତ ବହୁତ ଦିନରେ ହିଁ ପୁରୁଣା ସୋସିଆଲ ମିଡ଼ିଆରେ ଆସିବ, ତୁମେ ବହୁତ ପୁରୁଣା, ଆମେ ତ ଏବେ ନୂଆ, ଆମେ ତ ଏମିତି କିଛି ଯେତିକି ନ ଜାଣିଛୁ, ତୁମେ ତ ବହୁତ ଜାଣିଥିବ, କାହିଁକିନା ତୁମେ ଆଗରୁ ହିଁ ସୋସିଆଲ ମିଡ଼ିଆକୁ ଅଛ, ପୁରୁଣା ସୋସିଆଲ ମିଡ଼ିଆରେ କାମ ବହୁତ କଲଣି। ତ ଏମିତିରେ ଯେଉଁ ଏମିତି ଚାଲିଛି, ସିଏ ଯଦିଓ ତା ନାଁରେ, ତମେ ବି ତା ନାଁରେ କେଉଁ କମ୍ ଛାଡ଼ିଦେଲ କି ତା ନାଁରେ ବି କହି ଚାଲିଲ। ହଉ, ଯଦି କହି ଚାଲିଲ ତ ଯେଉଁ ସଙ୍ଗୀତା ମିଶ୍ର ଦିଦି, ସିଏ ବି ତାଙ୍କର ଗୋଟେ ବ୍ଲଗ୍ ବନେଇ ଚାଲିଛନ୍ତି, ସିଏ ହର ଭିଡ଼ିଓରେ ତା ନାଁ ନେଉଛନ୍ତି। ଆରେ ଭଉଣୀ, ମୋର ଗୋଟେ ତୁମକୁ ରିକ୍ୱେଷ୍ଟ, ତମେ ଯଦି ବ୍ଲଗ୍ ବନେଇବାର ଚାହୁଁଛ, କୌଣସି ବ୍ଲଗ୍ ବନେଇ ପାର କି କିଛିଟା ବି ତୁମେ ସେୟାର କରିପାର, ମୁଁ ଏଇଟା କଲି ସେଇଟା କଲି ସେୟାର କରିବି। ଏ ଯେଉଁ ତା ନାଁଟା ନେଇକିନା ତୁମେ ଯେଉଁ ସବସ୍କ୍ରାଇବର ବଢ଼ଉଛ, ଭିଉଅର୍ସ ବଢ଼ଉଛ, ସମସ୍ତେ ଭିଉଅର୍ସ ପାଇଁ ମୁଁ କ'ଣ ଯେଉଁ କୌଣସି ହିଁ ଚାହାନ୍ତି, ସମସ୍ତେ ସମସ୍ତଙ୍କ ଭିଉଅର୍ସ ପାଇଁ ହିଁ ୟୁଟ୍ୟୁବ୍ ଭିଡ଼ିଓ ବନାନ୍ତି। କିଏ କେଇଦିନ ମାନେ ଖୁସିରେ ଏନ୍ଜୟ ପାଇଁ ହଁ ସେମିତି ଭିଡ଼ିଓ ବନେଇଦେଲା, ଏମିତି ସେମିତି ସିଏ ଗଲା। ଆଉ ଯେଉଁମାନେ ଅଛନ୍ତି ଯେଉଁ ଟାଇମ୍ ମାନେ ବରାବର ଟାଇମ୍ ଦେଉଛନ୍ତି, ତାଙ୍କୁ ଭିଉଅର୍ସ ଚାହିଏ କି ସବସ୍କ୍ରାଇବର ତାଙ୍କୁ ଟିକେ ଦରକାର, ସମସ୍ତଙ୍କୁ ହିଁ ସେଇଟା ଦରକାର। ଯେଉଁ ଏବେ ବି ଯେଉଁ ନୂଆ ନୂଆ ୟୁଟ୍ୟୁବର ଆସୁଛନ୍ତି, ସିଏ ବି ଲିଜାଲିନ ମହାପାତ୍ର, ସଙ୍ଗୀତା ମିଶ୍ର, ଏଇଟା ଯେଉଁ ଚାଲିଛି ଏଇଟା ମୋତେ ବି ଜମା ବି ଭଲ ଲାଗୁନି। ମୁଁ ପ୍ରାୟତଃ ଦେଖୁଛି ଗୋଟେ ନୂଆ ନୂଆ ୟୁଟ୍ୟୁବ୍, ସିଏ ବି ୟୁଟ୍ୟୁବରେ ମାନେ ବନେଇ ନେଉଛନ୍ତି, ଇଏ କରୁଛନ୍ତି। ଦୁଇଟା ସାଙ୍ଗ ଯଦିଓ ତୁମେ ଦୁଇ ଜଣ ହେଇଥିଲ, ଏମିତି ହବାଟା କ'ଣ ତୁମକୁ ଭଲ ଲାଗିଲା? ସାଙ୍ଗର ସାଙ୍ଗ ମହତ୍ଵ ରଖିବା ଦରକାର। ଆଉ ଲିଜାଲିନ ଦିଦି ଯେଉଁ ସୋସିଆଲ ମିଡ଼ିଆରୁ ତାଙ୍କୁ ଯେଉଁ ସାଙ୍ଗ ବନେଇଥିଲେ, ଏତେ ମୂର୍ଖାମି କରନି ଯେ ସୋସିଆଲ ମିଡ଼ିଆରେ ମାନେ କିଛିଟା ନ ଜାଣି ଶୁଣିକିନା ତା ବିଷୟରେ ଏମିତି ହଠାତ୍ ଡେଇଁ ପଡ଼ନି। ତ ହେଇଯାଇଛି ଯେତେବେଳେ ସାଙ୍ଗ, ତାଙ୍କ ଦୁଇ ଜଣ ଭିତରେ ବନ୍ଧୁତା ବଢ଼ିଯାଇଛି। ଆମେ ବହୁତ ବ୍ଲଗ ଦେଖିଛୁ ଯେ ଯେଉଁ ଯେଉଁ ଦିନ ତାଙ୍କ ଘରକୁ ସେ ଆସିଥିଲା, ଫୁଲରେ ତା ପାଇଁ ସେଜ ବିଛେଇଥିଲା ସିଏ ଫୁଲରେ। ସିଏ କହିଲା ନା ମୋତେ ତାଙ୍କ ମା ରାମଚଣ୍ଡୀ ଆସନ୍ତି ମୋ ଦେହକୁ, ଏ ସିଏ ସିଏ। ହଉ, ତୁମ ଦେହକୁ ମା ରାମଚଣ୍ଡୀ ଆସନ୍ତୁ, ଯେ ଯେଉଁ କୌଣସି ହିଁ ଭଗବାନ ଆସନ୍ତୁ। ତ ଯେତେବେଳେ ବିଦାୟ ଭିଡ଼ିଓ ହେଇଥିଲା ମୁଁ ଦେଖିଛି ବହୁତ ଲିଜାଲିନ ଦିଦି ବହୁତ କାନ୍ଦିଥିଲେ, ମୁଁ ତାଙ୍କ ଭିଡ଼ିଓ ଦେଖିଛି। କାହିଁ ମୁଁ ତା ନାଁରେ ତ ଦିନେ ଯେଉଁ ସଙ୍ଗୀତା ମିଶ୍ର ଦିଦିଙ୍କୁ ମୁଁ କହୁଛି, ତୁମେ ତ ତା ଲିଜାଲିନ କେବେ ତାଙ୍କ ନାଁ ନେଇ କେବେ ବି ଦିନେ ତମ ଆଖିରୁ ଲୁହ ହବନି, ତା ଆଖିରୁ ଲୁହ, କାହିଁକି ନା ସେ ସବୁ ସତରେ ହିଁ ଭଲ ପାଉଥିଲା। ଆଉ ତୁମେ ଯେଉଁ ସ୍ୱର, ଲିଜାଲିନ ଦିଦି ଏବେ କହୁଛନ୍ତି ଯେ ସିଏ ସ୍ୱର ବଦଳେଇକିନା ପରିବର୍ତ୍ତନ କରିକିନା ମୋ ସହିତ କଥା ହୁଏ, ହୁଏ ତ ହେଇଥିବ। ସିଏ କହୁଛନ୍ତି ଯେ ମୁଁ ବାଥରୁମରେ ଥିଲି, ତ ଆସିଲା ବେଳକୁ ସେ ସେଇ ସ୍ୱରରେ ହିଁ କଥା ହେଉଥିଲା। ସେ ଯେତେବେଳେ ସେ ଫୋନ୍ କଲେ ଯେ ତା ଫୋନ୍ଟା ସେଇଠୁ, ତାକୁ ହିଁ ସେଇଠୁ ଡାଉଟ୍ ହେଲା। ତ ହଁ, ମୋତେ ବି ଏଇଟା କିଛି ସତ ଲାଗିପାରୁଛି। ଯେଉଁ ସଙ୍ଗୀତା ମିଶ୍ର ଦିଦି, ତୁମେ ଯେଉଁ ଏମିତି ସ୍ୱର ବଦଳେଇକିନା ଯଦି କଥା ହଉ, ଯେଉଁ ଲିଜାଲିନ ଦିଦିଙ୍କ ବିଷୟରେ ତୁମେ ସବୁ ବ୍ଲଗରେ ଛାଡ଼ୁଛ ଲିଜାଲିନ ନାଁ କହିକିନା, ଗୋଟେ କୌଣସି ବି ଖୁଲାସା କରିଦିଅ, ତୁମେ ତା ବିଷୟରେ କିଛିଟା ବି ଜାଣିଛ। ଯେଉଁ ଗୋଟେ ଦିନରେ 1K subscriber କରିଥିଲ, ଏବେ ସବୁ ଫ୍ରେଣ୍ଡ କହୁଛନ୍ତି ଯେ ମୁଁ ତୁମକୁ ଅନସବସ୍କ୍ରାଇବର କରିବି, ସେମାନେ ବି ହେଇପାରନ୍ତି ଅନସବସ୍କ୍ରାଇବର। ତୁମେ ଯଦି ଭଲରେ ସୋସିଆଲ ମିଡ଼ିଆକୁ ଆସିଛ, ଭଲଟା କୁହ, ତା ନାଁ ନେଇକିନା ଏମିତି ଭିଉଅର୍ସ ବଢ଼ାନ୍ତୁନି। ଭଲ ଭିଡ଼ିଓ ବନାଅ, ଭଲରେ ହିଁ ତୁମେ ଯେମିତି ତୁମ ଯେତିକି ହିଁ ତୁମ ନାଁ ହେଉଛି ନାଁ ତୁମର ନା ନାଁଙ୍କର। ଆଉ ଏମିତି ବନ୍ଧୁତା ଭିତରେ ଯେଉଁ ବଦନାମଟା, ଏଇଟା ଭଲ ଲାଗୁନି। ସୂତା ମାଜିଲେ ସରୁ, କଥା ମାଜିଲେ ମୋଟା, ଏଇଟା ଭଲ ଲାଗୁନି ମୋତେ। ତ ମୁଁ ଜାଣିନି, ଦି ସାଙ୍ଗ ଭିତରେ ତ ଏମିତି ଚାଲିଛି। ମୋତେ ତ ଏମିତି ଫିଲ୍ ହେଉଛି ଯେ ଲିଜାଲିନ ଦିଦି କିଛିଟା ହିଁ ସତ କହୁଛନ୍ତି, 100ରୁ 80% ମୋତେ ହିଁ ତାଙ୍କର ସତ ଲାଗୁଛି କଥା। ତ ସେ ଚାହିଁଥିଲେ, ଯଦିଓ ବନ୍ଧୁତା ଭିତରେ କିଛି ଫାଟ ସୃଷ୍ଟି ହେଇଛି, ତ ଏମିତି ବନ୍ଧୁତାକୁ ଆଣିକିନା ସୋସିଆଲ ମିଡ଼ିଆରେ ପକାଇବା ଭଲ ନୁହଁ। ସେଥିଲାଗି ସେ ତମର ବି କିଛିଟା କଥା ଲୁଚେଇକିନା ରଖି, କିଛିଟା ନୁହଁ ତ ସବୁ ତ ହିଁ ଲୁଚେଇ ରଖିଥିଲେ, କାହିଁକିନା ତୁମେ ତାଙ୍କ ନାଁରେ ଆଗେ କହିବାରୁ ଲିଜା ଦିଦି ଲାଷ୍ଟ ତୁମ ନାଁରେ କହିବାକୁ ସେ ବାଧ୍ୟ ହେଲେ। ଆଉ ଆଉ ତୁମେ ଯଦିଓ କିଛି ଯେମିତି ମାନେ ପ୍ରଶ୍ନ ପୁରା ଭଗବାନଙ୍କୁ ପାଖରେ ଧରିକିନା, ତାଙ୍କ ଯେଉଁ ମା ରାମଚଣ୍ଡୀକୁ ଧରିକିନା ଯେତିକି ହିଁ ସତ ସେ କହିଗଲେ, ତୁମେ ସେ ଯେଉଁ କୃଷ୍ଣ ଭଗବାନ ଧରିଛ ତାଙ୍କୁ ଧରିକିନା ସେଇଟା କୁହ, ତାହେଲେ ଆମେ ଜାଣିବୁ ତୁମେ ସତ କହୁଛ। କାହିଁକି ନା ତୁମେ ସେଇଟା କରିବେ, ତୁମର ସେ ସ୍ୱର ବଦଳାଇବା ପରିବର୍ତ୍ତନ ଅଛି। ଆଉ ମୁଁ କହୁନି, ତୁମରି ହିଁ ସାଙ୍ଗ କହୁଛି ଯେ ସେ ତମେ ସ୍ୱର ବଦଳେଇକିନା କଥା କୁହ। ଭୁଲ ଲିଜାଲିନ୍ କରିଛି କି ସଙ୍ଗୀତା ମିଶ୍ର କରିଛି, ଭୁଲ ତ ମୁଁ ବି ଜାଣି, ସେଇଟା ତ ଭଗବାନ ଜାଣନ୍ତି ଭୁଲ କ'ଣ। ଭୁଲ ଠିକରେ ଗୋଟେ ସମାଧାନ କରିନିଅନ୍ତୁ। ଆଉ ଯେଉଁମାନେ ସବୁ ନୂଆ ନୂଆ ୟୁଟ୍ୟୁବର ବନଉଛନ୍ତି କି ପୁରୁଣା ବନଉଛନ୍ତି, ଇଏ ତା ନାଁରେ ସେ ଏଇଟା ହିଁ ବନ୍ଦ କରନ୍ତୁ। ଆରେ ଭାଇ, ଭଲ ଭିଡ଼ିଓ ବନାନ୍ତୁ, ଭଲ ବ୍ଲଗ୍ ବନାନ୍ତୁ, ସମସ୍ତେ ଇମ୍ପ୍ରେସ୍ ହେବେ, ଦେଖିବେ, ତୁମର ଭିଉସ୍ ବଢ଼ିବ, ସବସ୍କ୍ରାଇବର ବଢ଼ିବ। ଏମିତି ଏମିତି ନାଁ କରିକି ନା ଆଉ ଏଟାକୁ ବଦନାମ କରନ୍ତି। ଆଉ ଗୋଟେ ହେଉଛି ମେନ୍ ହେଉଛି ଆମର ବନ୍ଧୁତା। ବନ୍ଧୁତାକୁ ବନେଇକିରି ବନ୍ଧୁତାକୁ ମାନେ କେବେ ବି ବନ୍ଧୁତା ମଧ୍ୟରେ ଫାଟ ସୃଷ୍ଟି କରନ୍ତୁ ନାହିଁ। ବନ୍ଧୁଟା କେମିତି କ୍ଲୋଜ୍ ହେବ ତାକୁ ହିଁ ସେଇଟାକୁ ଦେଖନ୍ତୁ। ଆଉ ମୋତେ ଏଇଟା କଲା, ମୁଁ ତାକୁ କରିବି, ଏଇଟାକୁ ହିଁ ଛାଡ଼ି ଦିଅନ୍ତୁ। ମୁଁ ଜାଣିନି ଏ ଭିଡ଼ିଓରେ କେମିତି ହିଁ କହିଛି କି କ'ଣ ତାକୁ ଭୁଲ କହିଛି କି ଆକୁ ଭୁଲ କହିଛି, ସେଇଟା ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ମୁଁ ଆଉ ଥରେ ହିଁ ରିକ୍ୱେଷ୍ଟ କରି ନେଉଛି ଯେ ଦୁଇ ଜଣଙ୍କ କଥାଟା ଏଇଠି ହିଁ ସମାପ୍ତ କରନ୍ତୁ ଆଉ ସମାପ୍ତ କରିନିଅନ୍ତୁ। ଆଉ କୌଣସି କଥା ଉଠାନ୍ତୁନି। ଯିଏ ଯେଉଁଟା ହେଇଯାଇଛି ହେଇଯାଇଛି, ତାକୁ ଭୁଲିଯାଅ। ଆଉ ଏବେ ପୁଣି ଲିଜାଲିନ୍ ଦିଦି କହୁଛନ୍ତି ଯେ ମୁଁ ତା ସ୍କ୍ରିନସଟ୍ ଦେବି। ଆରେ ଦିଦି, ତୁମେ ତାଙ୍କର ଯେଉଁ ଯେତିକି ପଇସା ଦେଇଛ, ତୁମେ ତ କହୁଛ ମୁଁ ବନ୍ଧୁକୁ ଦେଇକିରି କେବେ ପଛରେ କହିନା, ତ ଏବେ ପୁଣି କ'ଣ ପାଇଁ କହୁଛ? ସେ ଯେବେ ବି ଗୋଟେ ବ୍ଲଗ ବନେଇଥିଲା ସେବେଠୁ ହିଁ। ଏବେ ତୁମେ 50,000 ଫଲୋଅର୍ସଙ୍କ ଉତ୍ତର ଦେଇପାରିବ? ଦେଇପାରିବ ନାହିଁ। ସେ ଯଦିଓ କହୁଛ ଯେ ମୋ ତାଙ୍କ ଉପରେ ବିଶ୍ୱାସ ଅଛି, ସୋଶାଲ ମିଡ଼ିଆରେ ଯଦି ବିଶ୍ୱାସ ଅଛି ତ ବିଶ୍ୱାସ କରିକିନା ବନ୍ଧୁ ବନେଇଥିଲେ କେମିତି? ଆଜି କହୁଛନ୍ତି ଯେ ମୋର ଆଙ୍କ ଉପରେ ବିଶ୍ୱାସ। ଇଏ ଯଦି ସେମାନେ କରିପାରନ୍ତି ତ ତମେ ତାଙ୍କର କ'ଣଟା କରିପାରିବ? କିଛି ବି କରିପାରିବନି। ମୋ ମତରେ ମୋର ଯେଉଁଟା ମୋ ଭିତରୁ ମୁଁ ଯେଉଁଟା ହିଁ କହୁଛି, ଏଇଠି କଥାଟାକୁ ହିଁ ସମାପ୍ତ କରିଦିଅ ଦିଦି। ତୁମେ ଯାହା ଦୁଇ ଜଣ ଭିତରେ ହେଇଛି ମିସ୍ଅଣ୍ଡରଷ୍ଟାଣ୍ଡିଂ, ତାକୁ ହିଁ ସମାଧାନ କରିନିଅନ୍ତୁ। କିଏ କାହା ବିଷୟରେ ଆଉ କୁହନ୍ତୁନି। ଭଲରେ ଭଲରେ ସମସ୍ତେ ରୁହନ୍ତୁ। ସିଏ ତା ବାଟରେ, ତୁମେ ତୁମ ବାଟରେ। ତ ଜାଣିନି ଭିଡ଼ିଓଟା ତୁମକୁ ଭଲ ଲାଗିଥିବ କି ନାହିଁ। ତ ରହୁଛି, ବାଏ।